ଜନତାର ଶକ୍ତି ଜନଶକ୍ତି।
ସେବା & ସେଲଟର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପଟିଆ,ନନ୍ଦନ ବିହାର ବସ୍ତିରେ ପାଠଶାଳା କାର୍ଯ୍ୟକ୍ରମ। ଆଜି ସେବା & ସେଲଟର ଚାରିଟେବୁଲ ଟ୍ରଷ୍ଟ H home ଦ୍ୱାରା ନନ୍ଦନ ବିହାର ବସ୍ତି ପଟିଆରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମାଜସେବିକା କାମିନୀ ଦାସଙ୍କ ଦ୍ୱାରା ଏକ ପାଠଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପାଠଶାଳାରେ ଅଧ୍ୟୟନ କରୁଥିବା ଛୋଟ ଛୋଟ କୁନି ପିଲା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଟ୍ରଷ୍ଟ ଦ୍ୱାରା ନିମନ୍ତ୍ରିତ ଅତିଥି କଟକରୁ ଆସିଥିବା ସମାଜସେବୀ ତଥା ମାର୍ଗଦର୍ଶକ ନିବାସ ଚନ୍ଦ୍ର ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କୁନି ପିଲାଙ୍କୁ ଆଶୀର୍ବାଦ ଓ ଶୁଭକାମନା କରିଥିଲେ। ଶ୍ରୀ ମିଶ୍ରଙ୍କ ତରଫରୁ କୁନି କୁନି ପିଲାଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସେବା & ସେଲଟର ଚାରିଟେବୁଲ ଟ୍ରଷ୍ଟ ଅନ୍ତେବାସୀମାନଙ୍କୁ ଜରାଶ୍ରମରେ ଉତ୍ତମ ମାନର ସେବା ଦେଇ ଆସୁଥିବା ବେଳେ ଏହା ସହିତ ଭବିଷ୍ୟତରେ ଉନ୍ନତିମୂଳକ ସବୁ ସେବା ଜାରି ରହିବ ବୋଲି ଟ୍ରଷ୍ଟର ମୁଖ୍ୟ କାମିନୀ ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।